ତମେ ବୋଉ ବହିଦେଲେ ସିନା ସୁନ୍ଦର ଲାଗିବ।
କରେଣ୍ଟ ପଳେଇଲା। ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ରେଡ଼ି ହେଇଯାଇଛି। ମୁଁ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ କହିବି ପରେ। ତ ଦେଖୁଥାନ୍ତୁ ମୁଁ କୁଆଡ଼େ ଯାଉଛି, ଆପଣ ଅଟୋମେଟିକ୍ ଜାଣିଯିବେ। ତ ରହିଲି ଫ୍ରେଣ୍ଡ, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଘରୁ ବାହାରି ଏବେ ପଳେଇ ଆସିଛୁ, ଅଧା ରାସ୍ତା ହେଇଛୁ। ଆପଣମାନେ ଦେଖିପାରୁଥିବେ ଆମେ ବାହାରେ ବର୍ତ୍ତମାନ ଅଛୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଏଇଟା ହେଉଛି ବାଲିପଡ଼ା। ଏ ହୋଟେଲଟା ଅଛି ବାଲିପଡ଼ାରେ। ବାଲିପଡ଼ାରୁ କିଛି କିଲୋମିଟର ଗଲା ପରେ ଆଈ ଘର ଗାଁ ଆସିବ। ତ ଆମେ ଯେବେ ବି ଆଈ ଘର ଗାଁକୁ ଯାଉ ନା, ଏ ଟିଫିନ୍ କରିକି ହିଁ ଯାଉ। ତ ଦେଖନ୍ତୁ, ଆସି ପହଞ୍ଚିଗଲି ଫାଇନାଲି ମୁଁ ଘରେ। ସବୁ ରେଡ଼ି କରା। ଦେଖନ୍ତୁ, ଏଇଠି କୋଲ୍ଡ ଡ୍ରିଙ୍କ, ମିଠା ସବୁ ଅଛି ନା, କଦଳୀ ସବୁ ଅଛି। ପୁଅ ପିଲା ଘର ଆଜି ଆସିଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ଆମ ଆଈ ଘର। ଏଇଠି ରୁହନ୍ତି ସାନ ମାଉସୀ, ଯିଏକି ମୋ ବୋଉର ସାନ ଭଉଣୀ। ଅଜା ଆଈ ସବୁ ଏକ୍ସପାୟାର କରିଗଲେଣି। ତାଙ୍କରି ଝିଅରି ଆଜି ନିର୍ବନ୍ଧ, ଯେମିତିକି ଆମ ରିଙ୍ଗ ସେରିମନି କହୁ। ତ ଦେଖନ୍ତୁ, ପୁଅ ପିଲା ଘର ତ ଆସି ପହଞ୍ଚିଗଲେଣି। ତ ଦେଖନ୍ତୁ, ତାଙ୍କେ ଯେଉଁ ଏମିତି ଆମର ଏଇଟା କଲଚର୍ ଅଛି, ତାଙ୍କେ ଦେଖନ୍ତୁ ସେଇଠି ମିଠା, ନଡ଼ିଆ, କଦଳୀ ସବୁ ରୁହେ। କ'ଣ ପାଇଁ ନା ଆମର 7ଟା ଥାଳିରେ ମିଠା ଆସେ, କଦଳୀ, ନଡ଼ିଆ, ମାନେ ଫ୍ରୁଟ୍ସ ସବୁ ଆସେ। ତ ଝିଅ ପିନ୍ଧିବା ପାଇଁ ଲୁଗା, ସୁନା ଯାହା ବି ତାଙ୍କେ ଦେବାର ଥିବେ ଏମିତି ଦେବେ। ସେ ଦେଖନ୍ତୁ ପେଡ଼ି ଅଛି ସେଇଠି ଆମର, ସେଥିରେ ଥିବ ଷ୍ଟେସନାରୀ ସାମାନ ଥିବ। ଆମର ନିର୍ବନ୍ଧଟା ଟିକେ ଜୋରସୋରରେ ହୁଏ। କ'ଣ ପାଇଁ ନା ପୁଅ ପିଲା ଝିଅ ପିଲା ଘରକୁ ଆସେ। ଆମ ମ୍ୟାରେଜରେ ତ ଆମର ଝିଅ ପିଲା ଚାଲିଯାଏ ପୁଅ ପିଲା ଘରକୁ, ତ ସେଇଟା ଆମର କିଛି ଇମ୍ପୋର୍ଟାଣ୍ଟ ରୁହେ ନା। କିନ୍ତୁ ଯାହା ବି ଭୋଜି ଭାତ ହେଇଥାଏ ନା, ଏ ନିର୍ବନ୍ଧରେ ହେଇଥାଏ। ତ ସେଇ ଦେଖନ୍ତୁ, ସମସ୍ତେ ବନ୍ଦାପନା ଚଲେଇଛନ୍ତି। ତ ଏସବୁ ବନ୍ଧେଇଲା ପରେ ନା ଏ ଜିନିଷ ସବୁ ଆମର ଭିତରକୁ ଯିବ। ସେ ଦେଖନ୍ତୁ, ନଡ଼ିଆ, କଦଳୀ, ବାଲସା, ମିଠା, ଆପେଲ୍, କ'ଣ କ'ଣ ସବୁ ସେଠି ଅଛି ଦେଖି ନିଅନ୍ତୁ ଆପଣମାନେ। ତ ଆମର ନା ନିର୍ବନ୍ଧଟା ବହୁତ ମାନ୍ୟତା ରଖିଥାଏ ଏଇଟା। ତ ଦେଖନ୍ତୁ, ଆମର କରେଣ୍ଟ ପଳେଇଲା। ଆଜି କରେଣ୍ଟ ଏମିତି ବିଜାର କରୁଛି ନା, ଖାଲି ଯାଉଛି ଆଉଛି ଖାଲି। କୁଣିଆ ଆସିଥିବାରୁ ନା ଏ କରେଣ୍ଟ ବି ସେମିତି ହିଁ ଯାଉଛି ଆଉଛି ଖାଲି। ତ ଦେଖନ୍ତୁ, ମୁଁ ଭିତରେ ରହି କୋଲ୍ଡ ଡ୍ରିଙ୍କ, ମିକ୍ସଚର୍, ବିସ୍କେଟ୍ ସବୁ ମୁଁ ରେଡ଼ି କରୁଛି। ଏଇଟା ହେଉଛି ଆମର ମାଉସୀର ବଡ଼ ଝିଅ ଏଇଟା। ତ ଇଏ ହେଉଛି ଆଉ ଗୋଟେ ମାଉସୀର ପୁଅ ଆମର। ତ ଦେଖନ୍ତୁ, ସେ ଆଉ ମୁହଁ ଦେଖେଇଲାନି, ସେ ମୁହଁ ଦେଖାଗଲାନି ଠିକ୍ସେ। ସବୁ ଦିଆ ନିଆ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କ'ଣ ହେଉଛି ଆପଣମାନେ ସବୁ ଭାବୁଛନ୍ତି ନା? ଦେଖନ୍ତୁ, ଏଇଠି ବସିଛନ୍ତି, ଏ ଯେଉଁ ୟେଲୋ ସାର୍ଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି ଆମର ମଉସା। ତ ସେପଟେ ଯେଉଁ ୟେଲୋ ଯେଉଁ ପିନ୍ଧିକି, ଯେଉଁ ଟି ସାର୍ଟ ପିନ୍ଧିକି ବସିଛନ୍ତି, ତାଙ୍କେ ହେଉଛନ୍ତି ପୁଅ ପିଲାଙ୍କର ବାବା, ଯିଏକି ମାନେ ଆଙ୍କେ ହେଉଛନ୍ତି ଦୁଇ ସମୁଦି, ଆମର ସାନ ମଉସା, ସେ ପୁଅ ପିଲାଙ୍କର ବାପା। ତ ଏଇଠି ଆମର ନା କୂଳ ମିଟିଂ ହୁଏ। କୂଳ ମିଟିଂ ମାନେ ଝିଅ ପିଲାର ଫଟୋ, ପୁଅ ପିଲାର ଫଟୋ ଏଇଠି ଗୋଟେ ମାନେ ମରାଯାଏ, ଯେଉଁ ଆମର କୂଳ ମିଟିଂ କୁହେ ନା। ଏଠି ଆମର କୂଳ ମିଟିଂ ହୁଏ। କୂଳ ମିଟିଂ ମାନେ ତ ଯିଏ ଯିଏ ମାନେ ମେନ୍ ମେନ୍ ଲୋକ, ବଡ଼ ଲୋକ ଯେଉଁ କୁହନ୍ତି, ମୁଠା ବେହେରା, ଏମାନେ ସମସ୍ତେ କୁହନ୍ତି, ଏଇଠି ବସନ୍ତି। ତ ଝିଅ ପିଲାର ବାପା ବସନ୍ତି, ପୁଅ ପିଲାର ବାପା ବସନ୍ତି। କ'ଣ ଦେବା ନେବା ଭଲ ଓସାର ସବୁ ଏଇଠି କୁହେ ଚାଲି। ମାନେ ଯେଉଁ ବଡ଼ ଲୋକ ଯେଉଁ ବସିଥାନ୍ତି, ତ ସେମାନେ ସବୁ ସାଇନ୍ ଫାଇନ୍ କରନ୍ତି। ଝିଅ ପିଲା ସାଇନ୍ କରେ ଏଇଠି, ପୁଅ ପିଲା ମଧ୍ୟ ସାଇନ୍ କରେ। ତ ସେ ସବୁ ଫାଇନାଲ୍ ହେବ। ସେଇଠି ଆମର ଚୁଡ଼ା ଘଷା, ସେ ଯେଉଁ କୂଳ ମିଟିଂ କହିଲେ କୂଳ ଦୀପ ଗୋଟେ ଲାଗେ। ତାପରେ ସେଠି ଚୁଡ଼ା ଘଷା ହୁଏ। ଚୁଡ଼ା ଘଷା ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦିଆଯାଏ। ତାପରେ ଯାଇ ତ ଦେଖନ୍ତୁ, କୂଳ ମିଟିଂ ସରିଲା ନା, ଏବେ ଝିଅ ପିଲା ଆସିଲା। ତାଙ୍କର ଯେଉଁ ସବୁ ଯେଉଁ ବନ୍ଧେଇକି ଆମେ ଯେଉଁ ନେଇଥିଲୁ ନା ଭିତରକୁ, ତାଙ୍କେ ଆଣିଥିବା ଶାଢ଼ୀ ପିନ୍ଧିବ, ତାଙ୍କେ ଆଣିଥିବା ଚୁଡ଼ି, ତାଙ୍କେ ଆଣିଥିବାର ସୁନା, ତାଙ୍କେ ଯାହା ବି ଆଣିଛନ୍ତି ତ ବର୍ତ୍ତମାନ ପିନ୍ଧିଛନ୍ତି। ମଙ୍ଗଳସୂତ୍ର କାନର ମଧ୍ୟ ପିନ୍ଧିଛନ୍ତି ବୋଧେ, କାନର ଦିଆଯାଇଛନ୍ତି ବୋଧେ। ତ କାନର, ମଙ୍ଗଳସୂତ୍ର, ତାଙ୍କରି ଶାଢ଼ୀ, ତା ରୂପା ମୁଦି, ଗୋଡ଼ ମୁଦି ସବୁ ପିନ୍ଧନ୍ତି। ମୁଇଁ ସବୁ ଦେଖାଇବା ପାଇଁ ମୋତେ ସମୟ ବି ଅଣ୍ଟିଲାନି। କ'ଣ ପାଇଁ ନା ଟାଇମ୍ ବି ନଥିଲା। ଏପଟେ କୂଳ ମିଟିଂ ସରୁ ସରୁ ସେପଟେ ଡକେଇଦେଲେ, ଝିଅକୁ ଆଣ, ଝିଅକୁ ଆଣ ମୁଣ୍ଡିଆ ମାରିବା ପାଇଁ ବୋଲି। ତ ଦେଖନ୍ତୁ, ଟାଇମ୍ ମଧ୍ୟ ହେଇଗଲାଣି, ଲୋକମାନେ ବି ଖାଇନାହାନ୍ତି ମଧ୍ୟ, ବହୁତ ଟାଇମ୍ ହେଲାଣି, 3:30 ହେବାକୁ ଗଲାଣି।
ତ ଦେଖନ୍ତୁ, ସେ ସବୁ ସରିଲା ପରେ ଆସି ସମସ୍ତଙ୍କୁ, ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ଏମିତି ମୁଣ୍ଡିଆ ମାରି ସାରିଲା ପରେ ତ ସେମାନେ କୂଳ ମିଟିଂ ସରୁ ସରୁ ସେମାନେ ଖାଇବା ପାଇଁ ମଧ୍ୟ ଯିବେ। ତ ଦେଖନ୍ତୁ, ସେଇଠି ଏଇଟା ମୋ ପୁଅ ସବୁ ରେକର୍ଡ଼ିଂ କରୁଛି। ତ ଦେଖିପାରୁଛନ୍ତି, ସବୁ ମୁଣ୍ଡିଆ ମରା ସରିଲା। ଏବେ ସମସ୍ତେ ଏବେ ଭିତରକୁ ଗଲା ପରେ ନା, ମୁଣ୍ଡିଆ ମାରିକି ଗଲା ପରେ ଭିତରେ ଆଉ ବାକି ଯାହା ନୀତି ନିୟମ ଆମର ଏଇଟା ହେଇଗଲା, ମାନେ ଶାଢ଼ୀ ଚୁଡ଼ି ପିନ୍ଧି ପକେଇଲା ମାନେ ହେଇଗଲା। ତ ଏବେ ଖାଲି ଦେଖନ୍ତୁ।
ବାବୁଟା ଧରି ଆଉ ଟିକେ ବାହାରେ।
ଇଆଡ଼େ ଉଠୁନ, ମୁଁ ସାଦା ସାଦା କାହିଁ ପିନ୍ଧିଲ? ତ ମୁଁ ତ କହିଲି ଯାଇକି ଲୁଗା ଚେଞ୍ଜ କରଲି। କେତେବେଳୁ କହିଲି କରଲି, କାହିଁ କଲନି? ହେଲେ କ'ଣ ହେଲା?
ଅଛନ୍ତି ସେଇଠି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା, ଫୁଲ୍ ଏନ୍ଜୟ ଚାଲିଛି ଏଇଠି। ଆମେ ଭାବିଥିଲୁ କେକ୍ କାଟିବୁ ବୋଲି, କ'ଣ ପାଇଁ ନା ପୁଅ ପିଲା ଘରକୁ ପଚାରିବାଟା ଠିକ୍ ନୁହେଁ। ତ ଏଇଟା ଗାଁ ଗହଳି, ମାନେ କିଏ କ'ଣ ଭାବିବ ବୋଲି ମୁଁ କେକ୍ ମଧ୍ୟ ନେଇନଥିଲି। ଭାବିଥିଲି କେକ୍ ନେବି ବୋଲି, କିନ୍ତୁ ପୁଅ ପିଲା ତରଫରୁ ତାଙ୍କେ ଦେଖନ୍ତୁ, ପୁରା ତାଙ୍କ ହାତରେ କେମିତି ଫୁଲ ବୁକେ ଦୁଇଟା ଅଛି, ତାଙ୍କେ ଧରିକି ଆସିଛନ୍ତି ଝିଅ ପିଲା ଦେବା ପାଇଁ। ଏଇଟା ଆମ ଭଉଣୀ ପାଇଁ ଫାର୍ଷ୍ଟ ଟାଇମ୍ ଲାଗିଲା ଆସିଲା।
ଟିକେ ମୁଣ୍ଡରେ ଚେକ୍ କରିଦିଅନ୍ତୁ।
ଏକାନେ ଗୋଟେ ନାମ।
ଜଣେ କିଏ କହିଲା।
ତଳେ ମାଙ୍କଡ଼ ଦିଟା ମଝିରେ ଉଲି ପଡିଲେନି। ମୁଁ ଉଠି ପଡିଲିନି, ଉଠି ପଡିଲେନି, ଆଡି ବଇଲନି ତା ହସିଥାନ୍ତେ ଆଉ। ହଉ, ଚାଲ ଚାଲ, ଓକେ।
ଏଇଠି ସବୁ ଫଟୋ ଉଠା ଉଠି ଚାଲିଛି। ମାନେ ଏଇସବୁ ମାନେ ଫଟୋ ଉଠା ଉଠି ସରିଲା ପରେ ଯିବେ ଖାଇବା ପାଇଁ। ଖାଇବା ପାଇଁ ଗୋଟେ ଅନ୍ୟ ଜାଗାରେ ଆମର ରେଡ଼ି ହେଇଛି।
ସଚିନାରେ ମୋର ଗୋଟେ
ୟୁଟ୍ୟୁବରେ ଛାଡ଼।
ଆଜି ରାତି ରହିଛ, କାଲି ଯିବ।
ରାତିରେ ଯାର କାମ ଅଛି ବା। ହଁ, ଘରେ ଅଛି। ତ ଦେଖିଲେ ତ ଫ୍ରେଣ୍ଡ, ଭୋଜି ଭାତ ସବୁ ସରିଲା। ତ ଏବେ ସବୁ ଯିବା ପାଇଁ ରେଡ଼ି ହେଇଗଲେଣି ହେରି। ତ ଦେଖନ୍ତୁ, ଏମିତି ବସ୍ରେ ଆମର ଏମିତି ନିର୍ବନ୍ଧରେ ନା ଏମିତି ଆମର ଏତେ ଏତେ ଲୋକ ବି ଆସନ୍ତି। ତ ଦେଖନ୍ତୁ, ତାଙ୍କର ବସ୍ରେ ମଧ୍ୟ ଆସିଥିଲେ, ସେଇଠି ତାଙ୍କ ସାଙ୍ଗ ଗୁଡ଼ାକ ବାଇକ୍ରେ ମଧ୍ୟ ଆସିଥିଲେ। ସବୁ ଯିବା ପାଇଁ ପ୍ରିପେୟାର ହେଲେଣି। ଭାତ ଖାଇବା ପାଇଁ ବାଜିଆ ଖାଇଲେ ସବୁ ନା।
ଆଉ କାହିଁକି ବସୁନାହାନ୍ତି ଗାଡ଼ି ଦେଖୁନ ହାରାମି।
ତୁ ବୁଲେ ଖାଲି ମନ ଇଚ୍ଛା, ବୁଝିଲୁ?
ଦେବି।
ତ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ସମସ୍ତେ ଖାଇକିରି ଚାଲିଗଲେ। ତ ଦେଖନ୍ତୁ, ଆମେ ଯେଉଁଠି ଏବେ ଖାଉଛୁ ନା, ସେଇଟା ହେଉଛି ଏଇ ଯେଉଁ ଠାକୁରାଣୀ ମନ୍ଦିର, ଯେଉଁଠି ଭୋଜି ହେଉଥିଲା ସେ ଠାକୁରାଣୀ ମନ୍ଦିର। ଦେଖନ୍ତୁ, ଇଏ ଆମର ଆଈ ଘର ଗାଁର ଠାକୁରାଣୀ ମନ୍ଦିରଟା। ମାନେ ଗାଁ ଭିତରକୁ ଗଲାବେଳେ ଏଇଟା ଛକରେ ପଡ଼େ। ତ ସବୁ ଭୋଜି ଏଇଠି ହିଁ ହୁଏ ଆମର। ତ ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ମାନେ ଏବେ ଆସିକିରି 5, 4:30 ବୋଧେ ହେଲାଣି। ତାଙ୍କେ ସମସ୍ତେ ଚାଲିଗଲେ। ତ ଆମେ ମଧ୍ୟ ପିଲାମାନଙ୍କୁ ଧରି ଯାଇଛୁ ନା, ବେଶୀ ଅନ୍ଧାର ହେଇଯିବ। ଦେଖନ୍ତୁ, ଆଙ୍କେ ହେଉଛି ଆମ ଭଉଣୀ ଜୋଇଁ, ତ ଆଉ ଗୋଟେ ମାଉସୀଙ୍କର ଝିଅ, ତାଙ୍କେ ତାଙ୍କ ସାନ ଜୋଇଁ ମାଉସୀଙ୍କର, ତାଙ୍କେ ହେଉଛନ୍ତି ଆମର ମଉସା। ତ ଦେଖନ୍ତୁ, ପୁରା ଏନ୍ଜୟ ପୁରା ଚାଲିଥିଲା ଆରି। ତ ଆମେ ଦୁଇ ଭଉଣୀ ଏବେ ଖାଇ ବସିଛୁ। ସେପଟେ ସାର୍ ମଧ୍ୟ ଖାଇ ବସିଛନ୍ତି। ଏପଟେ ପିଲାମାନେ ସବୁ ଖାଇକି ଉଠି ସାରିଲେଣି।
ଏ ତ ଆମେ ପଳେଇବୁ, କ'ଣ ପାଇଁ ଅନ୍ଧାର ହେଇଯିବ ବୋଲି ଆମେ ବାହାରି ପଡ଼ିଲୁ। ସମସ୍ତେ ରହିବା ପାଇଁ କହୁଥିଲେ, ବାଧ୍ୟ କରୁଥିଲେ। ଦେଖନ୍ତୁ, ଏଇଟା ଆମର ଯେଉଁ ରୋଷେଇବାସ ହେଉଥିଲା ନା, ଏଇଟା ହେଉଛି ରନ୍ଧାଶାଳ। କହୁଛନ୍ତି ସେପଟେ ବି ଟିକେ ଭିଡ଼ିଓ କରନ୍ତୁ, ତ ମୁଁ କରିନେଲି। ଦେଖନ୍ତୁ, ଯାହାର ଭୋଜି ପାଇଁ ଆସୁଛୁ ନା, ପୁଅ ପିଲା ଘର ସମସ୍ତେ ଗଲେ। ଏବେ ଏଇ ଝିଅଟା ହେଉଛି ନିର୍ବନ୍ଧ ଝିଅ। କିଛି ଦିନ ପରେ ମ୍ୟାରେଜ୍ ହେବ। ତ ଗଲା ପରେ ଏଇଠି ଆସି ଖାଇବା। ତ ଦେଖିଲେ ତ, ଆମେ ଭୋଜି ଭାତ ଖାଇସାରି ପୁଣି ରିଟର୍ଣ୍ଣ ହେବା ପାଇଁ ଆମେ ପଳେଇ ଆସିଲୁଣୁ। ଦେଖନ୍ତୁ କେମିତି କ୍ଲାଇମେଟ୍ ଦେଖନ୍ତୁ, ପୁରା ମାନେ ମାଛି ମାଛି ଅନ୍ଧାର ହେବାକୁ ଗଲାଣି। କ'ଣ ପାଇଁ ନା ବେଶୀ ଜୋର ଥଣ୍ଡା ମଧ୍ୟ ପଡ଼ୁଛି ନା, ପିଲାମାନଙ୍କ ଦେହ ଖରାପ ହେଇଯିବ। ସେଥିପାଇଁ ଶୀଘ୍ର ଆମେ ପଳେଇ ଆସିଲୁ। ଏପଟେ ଆସିଲେ ନା ଗାଁ ଗହଳି ପବନ ନା ବେଶୀ ଜୋରରେ ମଧ୍ୟ ଥଣ୍ଡା। ତ ଦେଖିଲେ ତ ଫ୍ରେଣ୍ଡ, ସମସ୍ତେ ଚାଲିଗଲେ, ଆମେ ବି ଅଧା ରାସ୍ତା ପଳେଇ ଆସିଲୁଣୁ। ଦେଖନ୍ତୁ, ଏବେ ହିଁ ପୁରାପୁରି ଥଣ୍ଡା ଲାଗିଲାଣି। ତ ପିଲାମାନଙ୍କୁ ନେଇକିରି ପୁଣି ପଳେଇ ଆସିଲୁ। ତ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟି ଆମର, ଯେମିତିକି ନିର୍ବନ୍ଧ କହିଲି, କେମିତି ଲାଗିଲା ମୋତେ ଜଣେଇବେ। ତ ଦେଖନ୍ତୁ, ଆଉ କିଛି ସମୟ ପରେ ଆମର ବ୍ରହ୍ମପୁର ପଳେଇ ଆସିବ। ତ ପୁଣି ଆଉଥରେ ତାଙ୍କର ଶ୍ୱଶୁର କହିକି ପଡ଼ିଲା ଶୁକ୍ରବାର ଦିନ ଆସିବା ପାଇଁ, ତ ଆଉଥରେ ଆମେ ଯିବୁ। ତ ଦେଖନ୍ତୁ, ଆମେ ବ୍ରହ୍ମପୁର ପଳେଇ ଆସିଲୁଣୁ। ତାଙ୍କେ ଆଉଥରେ ଶୁକ୍ରବାର ଦିନ ଡକେଇଛନ୍ତି, ଆମେ ଆଉଥରେ ଶୁକ୍ରବାର ଦିନ ଯିବାକୁ ପଡ଼ିବ। ତ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରାଜପ୍ରିୟା 2K Odia blogs ଯେଉଁମାନେ ବି ନୂଆ ଅଛନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ନା, ମାଉସୀର ଝିଅର ଗଣ୍ଠି ବନ୍ଧା ପାଇଁ ଯେଉଁ ଯାଇଥିଲୁ, ଗଣ୍ଠି ବନ୍ଧା ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ପୁଣି ଆଉଥରେ।